ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖୁଥିବେ, ଗତ କିଛି ଦିନ ହେବ କନ୍ଧମାଳଠାରେ କିଛି ଲୋକ ଆମ୍ବ ଟୋକା ଖାଇକି ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ ସେ ମୃତ୍ୟୁ ରିପୋର୍ଟ ବଢ଼ିବାରେ ଲାଗିଛି। ତ କୁହାଯାଉଛି କି ସେଇଠାରେ ସେଇ ନିରୀହ ଗରିବ ଶ୍ରେଣୀର ଲୋକମାନେ ସରକାରୀ ସୁବିଧା, ରାସନ ଚାଉଳ ଏସବୁ ନ ପାଇକି ଆମ୍ବ ଟୋକା ଖାଇକି ମରିଯାଇଛନ୍ତି। ତ କିନ୍ତୁ ସେଇ ଟପିକ୍ ଉପରେ ଯେତେବେଳେ ଆମର ପ୍ରଭାତୀ ମ୍ୟାଡ଼ାମ୍, ଅର୍ଥାତ୍ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲା, ତ ଉପମୁଖ୍ୟମନ୍ତ୍ରୀ ମିଡ଼ିଆକୁ କହୁଛନ୍ତି କି ସେଇ ଘଟଣା ପାଇଁ, ଅର୍ଥାତ୍ ଆମ୍ବ ଟୋକା ଯେଉଁ ଖାଇକି ଲୋକ ମରୁଛନ୍ତି, ସେଥିରେ ସରକାର କିଛି ଭୁଲ ନୁହଁ, କାରଣ ସରକାର ସୁବିଧା ଦେଉଥିଲା, କିନ୍ତୁ ସେଇ ଲୋକମାନେ ସୁବିଧା ନ ନେଇକି ଆମ୍ବ ଟୋକା ଖାଇକି ନିଜେ ନିଜେ ଜାଣି ଜାଣି ନିଜ ଇଚ୍ଛାରେ ମରିଗଲେ। ତ ଏଇଭଳି ଯେଉଁ ମନ୍ତବ୍ୟ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ତାକୁ ଟିକେ ଲାଜ ଲାଗିବା ଦରକାର। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ହୁଏତ ଆମ ଲୋକମାନଙ୍କୁ ମିଛ କହିଦେଇ ପାରନ୍ତି, କିନ୍ତୁ ଜଣଙ୍କୁ ତ ମିଛ କହିପାରିବେନି। ସେ କିଏ? ଜଗନ୍ନାଥ। ବୁଝିପାରୁଛନ୍ତି ନା ନାହିଁ? ଜଗନ୍ନାଥକୁ ଆପଣ ମିଛ କହିପାରିବେନି। ଦେଖନ୍ତୁ, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ବିଜେପି ବାଲାମାନେ କହୁଥିଲେ ଡିଣ୍ଡିମ ପିଟିକି, ଦେଖ ବିଜେଡ଼ି ସରକାର ଅହଙ୍କାର ହେଇଗଲାଣି, ବିଜେଡ଼ି ସରକାର ଜଗନ୍ନାଥ କେବେ କ୍ଷମା କରିବେନି। କିନ୍ତୁ ଏବେ କ'ଣ ସମୟ ଚେଞ୍ଜ ହେଇଯାଇଛି, ଅର୍ଥାତ୍ ବିଜେଡ଼ି ବିରୋଧରେ ଅଛି, ବିଜେପି ସରକାର ଶାସନରେ ଅଛି। ତ ସେଇ ବିଜେପି ଯଦି ଆଜି ଅହଙ୍କାର କରୁଛି, ତ ସେଇ ବିଜେପି ଦଳର ବଡ଼ ବଡ଼ ମନ୍ତ୍ରୀମାନେ ଜାଣିବା ଦରକାର କି ଆପଣଙ୍କ ଅହଙ୍କାରକୁ କ'ଣ ଜଗନ୍ନାଥ ସହିଯିବେ? ଜଗନ୍ନାଥ ଠାକୁର ଯଦି ବିଜେଡ଼ି ସରକାର ଅହଙ୍କାରକୁ ସହିଲେନି, ତେବେ ଆପଣ କିଏ? ମୋଦି କିଏ? ଅମିତ ଶାହ କିଏ? ଏସବୁ ଅହଙ୍କାର ଧୀରେ ଧୀରେ ଡୁବିଯିବ। ତ ମୁଁ କେବଳ ଶେଷରେ ଏତିକି କହିବି କି ପ୍ରଭାତୀ ମ୍ୟାଡ଼ାମ୍ ଟିକେ ଜଗନ୍ନାଥ ଠାକୁରକୁ ଭୟ କରିବା ଦରକାର। ବେଶୀ ନ କରନ୍ତୁ, ଟିକେ ତ ଭୟ କରନ୍ତୁ। କାରଣ ଏଇଠି ଜଗନ୍ନାଥ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଜଗନ୍ନାଥ ଠାକୁର କିଛି ଲୁଚାଛପା ନାହିଁ। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋ ନମସ୍କାର।